ତୁଳସୀଦାସ ମହାରାଜ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ତ ଥରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ତମେ ଯଦି ମୋତେ ଭଲ ପାଇବା ବଦଳରେ ରାମଙ୍କୁ ଭଲ ପାଉଥାନ୍ତ, ତାହେଲେ କେବେଠାରୁ ରାମଙ୍କୁ ପ୍ରାପ୍ତି ହେଇଯାଆନ୍ତଣି। ଏଇ କଥା ତାଙ୍କ ମନରେ ପରିବର୍ତ୍ତନ ଆଣିଥିଲା। ଏବଂ ଏଇଥିରୁ ଗୋଟେ କଥା ଜାଣିବାକୁ ମିଳେ, ଆମେ ଅନ୍ୟ କାହାକୁ ପରିବର୍ତ୍ତନ କରିପାରିବାନି, ଚାହିଁଲେ ନିଜକୁ ପରିବର୍ତ୍ତନ କରିପାରିବା।
ଜୟ ଶ୍ରୀରାମ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ଓଡ଼ିଆ ନବବର୍ଷର ତଥା ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ତ ସଂକ୍ରାନ୍ତି ବର୍ଷକରେ 12ଟା ଆସେ, ସେଇ ସଂକ୍ରାନ୍ତି ଭିତରେ ଏହା ଏକ ଶ୍ରେଷ୍ଠ ସଂକ୍ରାନ୍ତି। କାରଣ ଜଣେ ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ଭକ୍ତ ହନୁମାନଙ୍କ ଜନ୍ମ ଆଜି। ତ ଏଇ କଥା କହିବା ପୂର୍ବରୁ ମୁଁ ପଦେ କହି ରଖୁଛି। ଜଣେ ରାଜା ଥିଲେ, ତାଙ୍କ ନାଁ ଭରତ। ଜଣେ ରାଜା ଥିଲେ, ତାଙ୍କ ନାଁ ଭରତ। ସେ ରାମାୟଣର ଭରତ ରାମଙ୍କ ଭାଇ ନୁହନ୍ତି। ସେ ରାମାୟଣର ଭରତ ରାମଙ୍କ ଭାଇ ନୁହନ୍ତି। ଆଉ ଜଣେ ଭରତ ଥିଲେ, ଯିଏ ଜୀବିତ ଅବସ୍ଥାରେ ତାଙ୍କ ବାପାଙ୍କୁ ତାଙ୍କର ଯୌବନ ଦେଇଥିବାରୁ ତାଙ୍କ ନାଁରେ ଭାରତବର୍ଷ ହେଇଥିଲା। ସେଇ ଆର୍ଯ୍ୟ ସନାତନ ଭାରତବର୍ଷରେ ଅନେକ ଦେବାଦେବୀ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଏମିତି ଜଣେ ଅଜୟ ଅମର ହନୁମାନ, ଯାହାଙ୍କର ଜନ୍ମଦିନକୁ ଆମର ଓଡ଼ିଆ ନବବର୍ଷ ହିସାବରେ ପାଳନ କରାଯାଉଅଛି। ତେଣୁ ଆମେ ଗର୍ବର ସହିତ କହିବା ଜୟ ଶ୍ରୀରାମ। ତ ସେଇ ହନୁମାନଙ୍କର ଜନ୍ମ ବିଷୟରେ ଟିକେ ସମ୍ୟକ ସ୍ୱଳ୍ପ ଜ୍ଞାନରେ କିଛି କହିବାକୁ ଯାଉଛି। ପୂର୍ବଜନ୍ମରେ ଅଞ୍ଜନା ବହୁତ ଦୁଷ୍ଟ ଥିଲେ। ତ ତାଙ୍କୁ ସେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ, ଯଦିଓ ସେ ଜଣେ ବାନର ସନ୍ନ୍ୟାସୀ। ତ ସେ ବାନର ସନ୍ନ୍ୟାସୀଙ୍କ ଉପରକୁ ସେ ଗୋଟେ ପେଣ୍ଡୁ ଫୋପାଡ଼ି ଦେଇଥିଲେ, ତାଙ୍କର ଧ୍ୟାନଭଗ୍ନ ହୋଇଯାଇଥିଲା। ତ ସେ ବାନର ସନ୍ନ୍ୟାସୀ ପୂର୍ବଜନ୍ମରେ ଅଞ୍ଜନାଙ୍କୁ ଅଭିଶାପ ଦେଇଥିଲେ, ତମେ ଆସନ୍ତା ଜନ୍ମରେ ଗୋଟେ ମର୍କଟି ହେଇ ଜନ୍ମ ନେବ। ତ ସେ ବହୁତ କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ସେ ତାଙ୍କର ଅଭିଶାପ ତ ଫେରେଇ ପାରିଲେନି, କିନ୍ତୁ ଆଶୀର୍ବାଦ ଦେଇ କହିଥିଲେ, ତମେ ଜଣେ ସୁନ୍ଦରୀ ସ୍ତ୍ରୀ ହେଇ, ଅଞ୍ଜନା ହେଇ ଜନ୍ମ ହେବ ତ୍ରେତୟା ଯୁଗରେ, କିନ୍ତୁ ତମେ ଯେଉଁ ପୁରୁଷକୁ ଯେତେବେଳେ ବିବାହ କରିବ, ପ୍ରେମ ବିବାହ କରିବ, ପ୍ରେମ ବିବାହ କରିସାରିଲା ପରେ ତମେ ମର୍କଟି ହେଇଯିବ। କିନ୍ତୁ ମନ ଦୁଃଖ କର ନାହିଁ, ସଂସାର ସବୁଠୁ ସର୍ବଶ୍ରେଷ୍ଠ ଯିଏ ସବୁ ଯୁଗରେ ପୂଜା ପାଇବେ, ସେମିତି ଜଣେ ତମ ପୁତ୍ର ସନ୍ତାନ ହେବେ, ଆଉ ସେ ହେବେ ହନୁମାନ। ହନୁମାନର ଅର୍ଥ ଯାହାର ଅନୁମାନ ଠିକ୍, ସେ ହନୁମାନ। ତ ସେଇ ଅଞ୍ଜନା ଏମିତି ଥରେ ବୁଲୁଛନ୍ତି, ଆଉ ବୁଲିବା ସମୟରେ ତ୍ରେତୟା ଯୁଗରେ ଯେତେବେଳେ ଜଣେ ଯୁବରାଜ ସହିତ ଦେଖା ହେଉଛି, ତ ସେ ଯୁବରାଜକୁ ଯେତେବେଳେ ସେ ପ୍ରେମ ବିବାହ କରିବା ପାଇଁ କହୁଛନ୍ତି ଏବଂ ସେ ହଁ କରୁଛନ୍ତି, ତ ସେତିକିବେଳେ ସେ ନିଜେ ମର୍କଟ ହେଇଯାଉଛନ୍ତି ଏବଂ ମୁହଁ ଲୁଚେଇ ଦେଉଛନ୍ତି। ତ ସେତେବେଳେ ସେ ଯୁବରାଜ ମଧ୍ୟ ମର୍କଟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଜଣେ ନିଜେ ମର୍କଟ, କିନ୍ତୁ ମୁଁ ରୂପ ବଦଳେଇ ପାରେ। ତ ସେଇ ତାଙ୍କରି ସନ୍ତାନ ହେଉଛନ୍ତି ହନୁମାନ, ଯିଏ ରାମ ଭକ୍ତ, ପରମ ସେବକ। ଯଦି ପୃଥିବୀର ସର୍ବଶ୍ରେଷ୍ଠ ଭକ୍ତ ବିଷୟରେ ବିଚାର କରାଯାଏ, ତାହେଲେ ହନୁମାନଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତ ସେଇ ହନୁମାନ ଦିନେ କହିଥିଲେ ଯେ ସମସ୍ତଙ୍କ ପାଖରେ ରାମ ଅଛନ୍ତି, ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ଏମିତି କୌଣସି ଜିନିଷ ନାହିଁ ଯେଉଁଠି ଭଗବାନ ନାହାନ୍ତି, ଆଉ ଯେଉଁଠି ଭଗବାନ ନାହାନ୍ତି ସେଠି ମୁଁ ବି ନାହିଁ। ତେଣୁ ସେଇ ହନୁମାନଙ୍କ ଜୟନ୍ତୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଆଜି ହନୁମାନ ଜୟନ୍ତୀ ପାଳନ କରୁଛନ୍ତି ଏବଂ ବିଶ୍ୱାସ ସହିତ ଜୟ ଶ୍ରୀରାମ କହନ୍ତୁ, ଜୟ ଶ୍ରୀରାମ କହନ୍ତୁ, ଜୟ ଶ୍ରୀରାମ କହନ୍ତୁ। ସେଇ ହନୁମାନଙ୍କ ହୃଦୟରେ ସିୟାରାମ ଅଛନ୍ତି। ସିୟା ଅର୍ଥ ଜାନକୀ ମାତା ଆଉ ରାମ ଅର୍ଥ ରାମ। ଜୟ ସିୟାରାମ, ଜୟ ଶ୍ରୀରାମ।
ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଧନ୍ୟବାଦ। ଆମେ ରାମ କଥା ଟିକେ ଶ୍ରବଣ କରି ଏଠୁ ସମସ୍ତେ ବିଦାୟ ନେବୁ। ତ ରାମଙ୍କର ଅଭିଷେକ ସମୟର କଥା। ରାମ ଅଭିଷେକ ସମୟରେ ସୀତାମାତା ସମସ୍ତଙ୍କୁ ଦଉଛନ୍ତି।
ଯିଏ ଯାହା ମାଗୁଛନ୍ତି ବା ନ ମାଗୁଛନ୍ତି, ସମସ୍ତଙ୍କୁ ଦଉଛନ୍ତି। ଆଜି ରାମଚନ୍ଦ୍ର ରାଜା ହେଇଛନ୍ତି, ତ ସେ ଖୁସିରେ ସମସ୍ତଙ୍କୁ କିଛି କିଛି ଦଉଛନ୍ତି। ହନୁମାନ ଅପେକ୍ଷା କରି ଅଛନ୍ତି, ମୋ ଭାଗରେ କଣ ପଡୁଛି। ତ ସେତିକି ବେଳେ ସୀତାମାତା ଭାବିଲେ, ମୁଁ କଣ ଦେବି? ମୋର ପ୍ରିୟ ହଉଛି ମୋର ବକ୍ଷରେ, ମୋ ଛାତିରେ ଓହଳିଥିବା ଏଇ ମୁକ୍ତାର ମାଳ। ମୋ ପୁଅଠୁ ଅଧିକ ଯିଏ, ମୋର ସେବକ ଯିଏ, ମୁଁ ସେ ହନୁମାନଙ୍କୁ ଏଇ ମୁକ୍ତାର ହାର ଦେବି। ତ ସେ ମୁକ୍ତାର ହାର ଦଉଛନ୍ତି ହନୁମାନଙ୍କୁ। ହନୁମାନ ମହାରାଜ ତାକୁ ଦେଖୁଛନ୍ତି, ଗୋଟି ଗୋଟି କରି, ଗୋଟି ଗୋଟି କରି ତାକୁ ଫୋପାଡ଼ି ଦଉଛନ୍ତି। ଉପସ୍ଥିତ ସମସ୍ତ ସଭାରେ ଥିବା କର୍ମଚାରୀମାନେ ଭାବୁଛନ୍ତି, ମାଙ୍କଡ଼ ପ୍ରକୃତି କିବା ଯିବ। କିନ୍ତୁ ଏଠି ମୁଁ କହି ରଖୁଛି ସାଧୁଜନ, ହନୁମାନ ମାଙ୍କଡ଼ ନଥିଲେ, ବାନର ଥିଲେ, ବନଚାରୀ ବନ ମଣିଷ ଥିଲେ। ମାଙ୍କଡ଼ କହି ତାଙ୍କୁ ଆକ୍ଷେପ କରିବାଟା ଠିକ ହବନି। ତ ହନୁମାନ ମହାରାଜ ଯାଇଛନ୍ତି ପ୍ରସାଦ ପାଇବା ପାଇଁ। ସୀତା ଦେବୀ, ମାତା ସୀତା ସିନ୍ଦୁର ଲଗାଉଛନ୍ତି ମଥାରେ। ତ ହନୁମାନ ଭାବିଲେ, ଇଏ କଣ ସିନ୍ଦୁର, ଆଉ କାରଣ କଣ, ଇଏ କଣ ମଥାରେ କାହିଁକି ଲଗାଉଛନ୍ତି ମାତା? ମନରେ ତାଙ୍କର ପ୍ରଶ୍ନବାଚୀ। ପଚାରୁଛନ୍ତି ହନୁମାନ ମହାରାଜ, ମାତା କହିବେ, ଗୋଟେ ପ୍ରଶ୍ନ ମନରେ ମୋର ବାରମ୍ବାର ଆସୁଛି, ଆପଣ ଏ ସିନ୍ଦୁର ମଥାରେ କୋଉଥିପାଇଁ ଲଗାଉଛନ୍ତି? ତ ସୀତା ମାତା କହୁଛନ୍ତି, ଏଇଟା ମୋର ପର୍ସନାଲ ମ୍ୟାଟର, ଏଇଟା ମୋ ସ୍ତ୍ରୀ ମାନଙ୍କର କଥା, ମୁଁ ତମକୁ କହିବିନି। ତ ହନୁମାନ ମହାରାଜ ମନ ଦୁଃଖ କରୁଛନ୍ତି। ତ ମାତା କହୁଛନ୍ତି, ମନ ଦୁଃଖ କରନି, ସେମିତି କିଛି ନାହିଁ, ମୁଁ ତମକୁ ଖାଲି ଏମିତି କହିଦେଲି, ଏଇଟା ରାମଙ୍କର ବହୁ ପ୍ରିୟ, ତେଣୁ ମୁଁ ମଥାରେ ଧାରଣ କରୁଛି। ପ୍ରସାଦ ସେବନ କରିବା ଛାଡ଼ିଦେଇ ହନୁମାନ ଚାଲିଗଲେ, ଦେହ ସାରା ସିନ୍ଦୁର ବୋଳି ହେଇଗଲେ। କହିଲେ, ଯଦି ସୀତା ମାତା ମଥାରେ ଟିକେ ଚୁଟକି ଭର ସିନ୍ଦୁର ଲଗେଇକିରି ପ୍ରିୟ ହେଇପାରନ୍ତି, ମୁଁ ସାରା ଦେହରେ ସିନ୍ଦୁର ଲଗେଇକି ସବୁ ଯୁଗ ପାଇଁ, ସବୁ ଦିନ ପାଇଁ ରାମଙ୍କର ପ୍ରିୟ ହେଇଯିବି। ଏଠି ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି ଆଜ୍ଞା। ସୀତା ଏକଥା ବି କହିଛନ୍ତି, ମୁଁ ତାଙ୍କର ସୌଭାଗ୍ୟ ଏବଂ ତାଙ୍କର ଚିରକାଳ ସବୁ କାଳ ପାଇଁ ମୁଁ ସିନ୍ଦୁର ଲଗାଉଛି, ଯାହାଫଳରେ ସେ ଚିରଜୀବୀ ହେବେ। ତ ହନୁମାନ କହୁଛନ୍ତି, ଯଦି ଟିକିଏ ସିନ୍ଦୁର ଲଗେଇଲେ ରାମ ଚିରଞ୍ଜୀବୀ ହେଇପାରନ୍ତି, ତାହେଲେ ସେ ସବୁ ଦିନ ପାଇଁ ମୋ ହୃଦୟ ରହିବେ ଯଦି ମୁଁ ଦେହ ସାରା ବୋଳିବି। ଜୟ ହନୁମାନ ମହାରାଜ କି ଜୟ, ଜୟ ହନୁମାନ ମହାରାଜ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।